ଫସର ଫାଟିଲା କଂଗ୍ରେସର ଆଗୁଆ ଟିକେଟ ଘୋଷଣା। ପ୍ରଥମ ଥର ଲାଗି ରାଜ୍ୟରେ ଏଥିପାଇଁ ସ୍କ୍ରିନିଂ କମିଟି ବୈଠକ ବସିଲା, ହେଲେ ଏଥିରେ ନାଁ ଚୂଡ଼ାନ୍ତ ହୋଇପାରିଲା ନାହିଁ। ଅଗଷ୍ଟ ମାସ ସୁଦ୍ଧା 50 ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ପିସିସି ସଭାପତି ଘୋଷଣା କରିଥିଲେ। ହେଲେ 50 ବଦଳରେ 44 ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛି ପ୍ରଦେଶ ନିର୍ବାଚନ କମିଟି।
ପିସି ବୈଠକରେ ହୋଇପାରିଲାନି ଚୂଡ଼ାନ୍ତ, ଘୋଷଣା ହେଲାନି କଂଗ୍ରେସର ପ୍ରାର୍ଥୀ ତାଲିକା। ନିର୍ବାଚନର ବହୁ ପୂର୍ବରୁ ରାଜ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି କହି ଆସୁଥିଲା। ଚୂଡ଼ାନ୍ତ ପାଇଁ ସୋମବାର ବସିଥିଲା ପ୍ରଦେଶ ନିର୍ବାଚନ କମିଟି ଏବଂ ସ୍କ୍ରିନିଂ କମିଟିର ବୈଠକ। ହେଲେ ବୈଠକରେ 50 ପ୍ରାର୍ଥୀଙ୍କ ବଦଳରେ 44 ପ୍ରାର୍ଥୀଙ୍କୁ ମୋହର ଦେଇଛି ପ୍ରଦେଶ ନିର୍ବାଚନ କମିଟି। ବିଜୟ ସମ୍ଭାବନାକୁ ଅଗ୍ରାଧିକାର ଦେଇ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରାଯାଇଥିବା କୁହାଯାଇଛି। ତେବେ କେବେ ସୁଦ୍ଧା ନାମ ଘୋଷଣା ହେବ ସେ ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି ପିସିସି ମୁଖିଆ। ଏହି ତାଲିକାକୁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଖୁବ୍ ଶୀଘ୍ର ପଠାଯିବ। ଏହାପରେ ଏଆଇସିସି ଅଧ୍ୟକ୍ଷଙ୍କ ଅନୁମୋଦନ ପରେ ଘୋଷଣା କରାଯିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
खास तौर से युवाओं को मौका मिले, नए लोगों को हमारे संगठन के अंदर जिनने अच्छा काम किया है, जो मेहनत कर रहे हैं, जो ग्रास रूट पर काम कर रहे हैं, जो दुख सुख में जनता के सामने हैं, उनको मौका मिले। इन चीज़ों के ऊपर चर्चा हुई है और आज प्रदेश इलेक्शन कमेटी ने स्क्रीनिंग कमेटी को नाम भिजवा दिए गए हैं।
ଆଜି ଆମେ 44ଟି କ୍ୟାଣ୍ଡିଡେଟ୍ ଫଇସଲା କଲୁ। ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ଆଉ ଡେଟ୍ କହିବିନି।
ଓଡ଼ିଶାରେ ପ୍ରଥମ ଥର ପାଇଁ ବସିଥିଲା ସ୍କ୍ରିନିଂ କମିଟି। ଦଳୀୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୈଠକ ପରେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସତ୍ୟାସନ କହିଛନ୍ତି, କେବଳ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା ହୋଇଛି। ଗୋଟିଏ ଗୋଟିଏ ଆସନ ପାଇଁ ଏକାଧିକ ପ୍ରାର୍ଥୀଙ୍କ ନାମ ରହିଛି। ନାମ ଚୂଡ଼ାନ୍ତ ପୂର୍ବରୁ ସେହି ପ୍ରାର୍ଥୀଙ୍କ ଜିତିବା ସମ୍ଭାବନା କେତେ ରହିଛି ତାହାକୁ ସ୍କ୍ରିନିଂ କମିଟି ବିଚାର କରିବ। ସ୍କ୍ରିନିଂ କମିଟିର ରିପୋର୍ଟକୁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବିଚାର କରି ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବ। ତେବେ ପ୍ରଦେଶ ନିର୍ବାଚନ କମିଟି ଓ ସ୍କ୍ରିନିଂ କମିଟି ବୈଠକରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସଙ୍କ ଅନୁପସ୍ଥିତି ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ବିଦେଶ ଗସ୍ତରେ ଥିବାରୁ ଅନୁପସ୍ଥିତ ରହିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
That enough time will take. There should be transparency for selecting the candidates in the Pradesh Election Committee and in the screening committee. At last, Central Election Committee, at the presence of the Congress President, the candidate will be declared. And there should be some guidelines at the initial stage also.
ନବବାବୁ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ଛାଡ଼ିକିରି ଯିବେ ନାହିଁ। ସେ ବ୍ରାଜିଲ ଯାଇଛନ୍ତି, ବିଦେଶ ଯାଇଛନ୍ତି ଗସ୍ତରେ, ତାଙ୍କର ବ୍ୟକ୍ତିଗତ କାମରେ ଯାଇଛନ୍ତି, ବୁଲିବା ପାଇଁ ଯାଇଛନ୍ତି।
ଆଗୁଆ ପ୍ରାର୍ଥୀ ଘୋଷଣା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତେବେ କେବେ ଘୋଷଣା ହେବ ତାହା ଅସ୍ପଷ୍ଟ ଅଛି। ଫଳରେ ଆଶାୟୀଙ୍କ ଆଶା ଆଶାରେ ରହିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.